14 ବର୍ଷର ବ୍ୟବଧାନ ପରେ ପୁଣି ରାଜନୀତିକୁ ଫେରିଲେ ଅଭିନେତା ଗୋବିନ୍ଦା। ରାଜନୈତିକ ବନବାସ ସାରି ଫେରିଲା ପରେ ଏବେ ଶିବସେନାରେ ଅଭିନେତା ଗୋବିନ୍ଦା। 2010ରୁ 2024 ରାଜନୀତିରୁ ଉଭାନ ହୋଇଯାଇଥିଲେ ଗୋବିନ୍ଦା। ରାଜନୈତିକ ବନବାସ ସାରି ଶେଷରେ ଏକନାଥ ସିନ୍ଧେଙ୍କ ଶିବସେନାରେ ସାମିଲ ହେଲେ ସୁପରଷ୍ଟାର ଗୋବିନ୍ଦା। 2010ରୁ 2024 ରାଜନୀତିରୁ ଉଭାନ ହୋଇଯାଇଥିଲେ ଗୋବିନ୍ଦା। ରାଜନୀତିକୁ ଫେରିବା ପରେ ଗୋବିନ୍ଦା କହିଛନ୍ତି, ବନବାସ ପରେ ସିନ୍ଧେଙ୍କ ରାମରାଜ୍ୟରେ ପ୍ରବେଶ କରିଛି। ସୂଚନାଯୋଗ୍ୟ, 2004ରେ କଂଗ୍ରେସ ଟିକେଟରୁ ନର୍ଥ ମୁମ୍ବାଇ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ ଗୋବିନ୍ଦ। ବିଜେପି ଭେଟେରାନ ତଥା ପାଞ୍ଚ ଥରର ସାଂସଦ ରାମ ନାଇକଙ୍କୁ 50,000ରୁ ଅଧିକ ଭୋଟରେ କରିଥିଲେ ପରାସ୍ତ। ବିଜେପି ଦୁର୍ଗରେ ଗୋବିନ୍ଦାଙ୍କ ବିଜୟ ସେତେବେଳେ ଚର୍ଚ୍ଚା ସୃଷ୍ଟି କରିଥିଲା। ତେବେ ନିର୍ବାଚନରେ ବିଜୟ ପରେ ସେ ଲୋକସଭାକୁ ସଠିକ୍ ପ୍ରତିନିଧିତ୍ୱ କରିପାରିନଥିବାରୁ ସମାଲୋଚନା ଶିକାର ହୋଇଥିଲେ। 2008ରେ ସେ ରାଜନୀତିରୁ ଦୂରେଇ ଅଭିନୟ ଉପରେ ଫୋକସ୍ ଦେବାକୁ ଘୋଷଣା କରିଥିଲେ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।